Hello student, welcome to my channel. So ଆଜି ଆମେ ସମ୍ଭାବ୍ୟତାର ଅନୁଶୀଳନୀ 4B discussion କରିବା। ଦେଖ ପିଲାମାନେ, 1 ନମ୍ବରରେ ଅଛି ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ଆଇରେ କ'ଣ ଅଛି? ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା 0। ଦେଖ, ସମ୍ଭାବ୍ୟତାର ଫର୍ମୁଲା କ'ଣ? P of E equal to E ର କାର୍ଡିନାଲିଟି ବା ଇ ର ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍। ଏଠି କ'ଣ ଦେଲା? ଘଟଣାଟି ଫାଏ ମାନେ ଆମେ ଇ ଘଟଣା ନେଇଛେ। ଇ ଯଦି ହେଲା ଫାଏ, ତାହେଲେ ଇ ର ମଡ୍ କେତେ ହେବ? ଫାଏର ମଡ୍ ଇକ୍ୱାଲ୍ ଟୁ 0, ଫାଏର ମଡ୍ ଇକ୍ୱାଲ୍ ଟୁ 0। ତାହେଲେ ଇ ର ମଡ୍ ଜାଗାରେ କେତେ ଲେଖିବା? 0 ବାଇ ଏସ୍ ର ମଡ୍, 0 ବାଇ ଏସ୍ ର ମଡ୍ 0। ତାହେଲେ ହେଲେ ଏହାର ସମ୍ଭାବ୍ୟତା 0। ତାହେଲେ ଉକ୍ତିଟି ଠିକ୍ ଅଛି। ତାପରେ 2 ଆଇରେ ଦେଲା ଘଟଣା ଇ ଇକ୍ୱାଲ୍ ଟୁ ଏସ୍ ଯେଉଁଠାରେ ଏସ୍ ସାମ୍ପୁଲ ସ୍ପେସ୍, ତେବେ P of E less than 1। ଏଇଟା ଠିକ୍ କି ନାହିଁ ଆମେ ଦେଖିବା। ଇ ଇକ୍ୱାଲ୍ ଟୁ ଏସ୍ ଏଠି କ'ଣ ଦେଇଛି? ତାହେଲେ ପି ଅଫ୍ ଇ ର ଫର୍ମୁଲା କ'ଣ? ଇ ର ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍, ଇ ର ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍। ତାହେଲେ ଏଠି କ'ଣ ଦେଲା? ଇ ଇକ୍ୱାଲ୍ ଟୁ ଏସ୍ ଦତ୍ତ ଆମକୁ କ'ଣ ଦେଇଛି? E is equal to S. ତାହେଲେ ଇ ଜାଗାରେ ଆମେ କ'ଣ ପକାଇବା? ଇ ଜାଗାରେ ଆମେ ପକାଇବା ଏସ୍, ଏସ୍ ର ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍ is equal to କେତେ ହେଲା? 1। ତାହେଲେ କ'ଣ ଦେଇଛି? ଯେଉଁଠାରେ S sample space, P of E less than equal to 1 ଦେଇଛି, କିନ୍ତୁ ଆମର ଏଠି କ'ଣ ବାହାରୁଛି? P of E equal to 1, equal to 1 ବାହାରୁଛି, କିନ୍ତୁ ଏଠି କେତେ ଅଛି? Less than 1। ତାହେଲେ ଏଇଟା କ'ଣ ହେବ? ଭୁଲ ହେବ। 3 ଏଇଟା ଦେଇଛି। ଏଠି ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 4 ଅଟେ। ତାହେଲେ ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ କେତେ ଆସିବ? ଏଚ୍ ଟି ଆସିବ, ହେଚ୍ କିମ୍ବା ଟେଲ୍। ତାହେଲେ ଏସ୍ ର ମଡ୍ କେତେ ଆସିବ? 2। ଏସ୍ ର ମଡ୍ କେତେ ଆସିଲା? 2 ଦେଲା ଆସିଲା, କିନ୍ତୁ ଏଠି କ'ଣ ଦେଇଛି? ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ ଉପାଦାନ 4, 4 ଆସିବନି, ଏଇଟା 2 ଆସିବ। ତେଣୁ 3 ନମ୍ବରଟା କ'ଣ ଦେଲା? 3 ନମ୍ବରଟା ଭୁଲ ଦେଲା। ଆଇଭିରେ କ'ଣ ଦେଇଛି? ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା 2/11। ତାହେଲେ ପ୍ରୋବାବିଲିଟିରେ ଏ ସାମ୍ପୁଲ ସ୍ପେସ୍ କେତେ? ଏସ୍ ଇକ୍ୱାଲ୍ ଟୁ ପ୍ରୋବାବିଲିଟି ଦେଲା। ଏସ୍ ର ମଡ୍ କେତେ ଗଣିଦେବା କେତେ? 1 2 3 4 5 6 7 8 9 10 11। ସାମ୍ପୁଲ ସ୍ପେସ୍ କେତେ ଏର? 11। ତାହେଲେ ଏଠି କ'ଣ ଦେଇଛି? ଇ କ'ଣ ଦେଇଛି? ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା, ମାନେ ଇ ଏଠି କେତେ? ଆଇ। ତାହେଲେ ଏଠି ଆଇ କେତେଟା ଅଛି? ପ୍ରୋବାବିଲିଟିରେ 2ଟା। ଇ ର ମଡ୍ କେତେ ହେବ? 2। ତାହେଲେ P of probability of E କେତେ ସୂତ୍ର? ଇ ର ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍ is equal to E ର ମଡ୍ କେତେ? ଇ ର ମଡ୍ 2 ଡିଭାଇଡେଡ୍ ବାଇ 11। ତାହେଲେ ଏଠି ଠିକ୍ ଅଛି। ଆଇ ଭିଟା କ'ଣ ଠିକ୍ ଅଛି। ଭିଟା କ'ଣ ଦେଲା? ଭିଟା ହେଲା E1 ଓ E2, ଯେଉଁଠାରେ କି E1 E2 subset of S, ପରସ୍ପର ବହିର୍ଭୂତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ 1। ଦେଖ, ବହିର୍ଭୂତ ଦେଇଛି ମାନେ ସାଧାରଣ ଉପାଦାନ କିଛି ନଥାଏ, ୟାଙ୍କ ଭିତରେ ସାଧାରଣ ଉପାଦାନ କିଛି ନଥାଏ। ତାହେଲେ E1 intersection E2 equal to 5, କିଛି ନଥାଏ, ତେଣୁ ୟାଙ୍କ ଯୋଗଫଳ ଦେଇଛି 1, ତେଣୁ ଏଇଟା କ'ଣ ହେବ? ଭୁଲ ହେବ। ତାପରେ ଭିଆରେ କ'ଣ ଦେଲା? ଗୋଟିଏ ଲୁଡୁ ଗୋଟିକୁ ଏକା ସଙ୍ଗେ ଦୁଇଥର ଗଡ଼ାଇଲେ ଲବ୍ଧ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 36। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ, ତାହେଲେ ଏହାର ସୂତ୍ର କ'ଣ? 6 to the power n। ତାହେଲେ 6 ଟୁ the power କେତେ ଥର ଗଡ଼ାଗଲା? ଯେତେ ଥର ଗଡ଼ାଗଲା ଏନ୍ ଜାଗାରେ ସେତେ ଥର ଲେଖିବା। ଦୁଇଥର ଗଡ଼ା ହେଇଛି, 6 to the power 2 equal to କେତେ? 36। ତେଣୁ ଏଇ ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ତାପରେ V2 ଆଇଟା ଦେଲା, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଲବ୍ଧ ସାମ୍ପୁଲ ସ୍ପେସ୍ରେ ବିଦ୍ୟମାନ ଉପାଦାନମାନଙ୍କ ସଂଖ୍ୟା 3 square 3 to the power 2 equal to 9। ତାହେଲେ ଆମର କ'ଣ ଦେଲା? ଯଦି ଥରେ ଟସ୍ କରାଗଲା, ଗୋଟିଏ ମୁଦ୍ରାକୁ ଯଦି ଥରେ ଟସ୍ କଲା, ଏହାର ସୂତ୍ର କ'ଣ? 2 to the power n। ତାହେଲେ 2 to the power n ତିନି ଥର ଟସ୍ କରାଗଲା, 2 ଟୁ the power 3 ହେବା କଥା, ମାନେ 8 ହେବା କଥା, 2 to the power 3। ଏଠି କ'ଣ ଦେଇଛି? 3 ଟୁ the power 2, ଏଇଟା ଓଲଟାଟା ଦେଇଛି। ତାହେଲେ ଏଇ ଉକ୍ତିଟି କ'ଣ ହେବ? ଭୁଲ ହେବ। V3 ଆଇଟା ଦେଲା, ଗୋଟିଏ ସାମ୍ପୁଲ ସ୍ପେସ୍ର E1 ଏବଂ E2 ଦ୍ୱୟ ବହିର୍ଭୂତ ଘଟଣା ହେଲେ P of E1 union E2 equal to P of E1 plus P of E2। ତାହେଲେ କ'ଣ ହେଲା? ଏଇଟା ଠିକ୍ ଅଛି। କ'ଣ ପାଇଁ? ଏହାର ସୂତ୍ର ହେଲା E1 union E2ର ସୂତ୍ର ହେଲା P of E1 plus P of E2। ଏଇଟା ବହିର୍ଭୂତ ମାନେ ଏହାର ସୂତ୍ର ଏଇଟା। ତାହେଲେ V3 ଏଇ ଉକ୍ତିଟି ଠିକ୍ ଅଛି। I extra ଦେଲା, ଥରେ ମୁଦ୍ରାକୁ ଟସ୍ କଲେ E1 equal to H ଘଟଣାଟିର ପରିପୂରକ ଘଟଣାଟି E2 equal to H H T। ଏଇଟା ଠିକ୍ ଅଛି କି ନାହିଁ ଦେଖିବା। ଯଦି E1 ଦେଲା H, ତାହେଲେ ପରିପୂରକ ମାନେ କ'ଣ? E1 ଆଉ E2 ମିଶାଇଲେ ଯେମିତି ସାମ୍ପୁଲ ସ୍ପେସ୍ ହେଉଥିବ। ତାହେଲେ ସାମ୍ପୁଲ ସ୍ପେସ୍ଟା କ'ଣ ଆମର? ଯଦି ମୁଦ୍ରାକୁ ଦୁଇଥର ଗଡ଼ାଇବା, ଏହାର ସାମ୍ପୁଲ ସ୍ପେସ୍ କେତେ ଆସିବ? H ବା ଟି। ତାହେଲେ ପରିପୂରକ ମାନେ କ'ଣ? ପରିପୂରକ ମାନେ E1 ମିଶାଣ E2 equal to S ହେଉଥିବ, ମାନେ E1 E2 ମିଶେଇଲେ ଯେମିତି ସାମ୍ପୁଲ ସ୍ପେସ୍ ହେଉଥିବ। ଏଠି ଦେଇଛି E2ଟା ହେବ ଏଚ୍ ଟି, ଏଇଟା ଭୁଲ ଅଛି। କ'ଣ ପାଇଁ? ଯଦି E2ଟା ହେଇଥାନ୍ତା ଟି, ତାହେଲେ ଯଦି E1 ଆଉ E2କୁ ମିଶାଇଥାନ୍ତେ, E1 ଅଛି ଏଚ୍, E2 ଅଛି ଟି, ଯଦି ମିଶାଇବା ସାମ୍ପୁଲ ସ୍ପେସ୍ କେତେ ଆସିଲା? ଏଚ୍ ଟି। ତାହେଲେ ଠିକ୍ ହେଇଥାନ୍ତା। ତାହେଲେ ଏଠି କ'ଣ ଦେଇଛି? E2ଟା ଦେଇଦେଇଛି ଏଚ୍ ଆଉ ଟି, ତାହେଲେ ୟୁକ୍ତିଟି କ'ଣ ଅଛି? ଭୁଲ ଅଛି। ବୁଝିହେଲା ପିଲାମାନେ? 2 ନମ୍ବରଟା କ'ଣ ଦେଲା ପିଲାମାନେ? ଏକ ପରୀକ୍ଷଣରେ E1, E2, E3 ଏବଂ E4 ଚାରି ଗୋଟି ବହିର୍ଭୂତ ଘଟଣା। ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଏଠି କ'ଣ ଦେଲା? ପରୀକ୍ଷଣରେ E1, E2, E3, E4 ଚାରି ଗୋଟି ଘଟଣା ବହିର୍ଭୂତ ଘଟଣା। ତାହେଲେ ଏମାନଙ୍କ ସାମ୍ପୁଲ ସ୍ପେସ୍ କେତେ ହେଲା? ସାମ୍ପୁଲ ସ୍ପେସ୍ଟା କେତେ? E1, E2, E3, E4। ତାହେଲେ ଏସ୍ର ମଡ୍ କେତେ ହେବ? 4। ସାମ୍ପୁଲ ସ୍ପେସ୍ କେତେ? 4। ତାହେଲେ ଏଠି ଦେଇଛି କ'ଣ? ପରୀକ୍ଷଣରେ ଘଟୁଥିବା E1 E2 ଘଟୁଥିବା ଘଟଣା, ଏଗୁଡ଼ିକ ଗୋଟେ ଗୋଟେ ଘଟଣା। ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ ସେମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଏମାନେ ସମ ସମ୍ଭାବ୍ୟତା ବିଶିଷ୍ଟ, ସମ ସମ୍ଭାବ୍ୟତା ବିଶିଷ୍ଟ। ତାହେଲେ କ'ଣ ହେବ? E1 equal to E2 equal to E3 equal to E4। ଏଗୁଡ଼ିକ ଚାରି ଗୋଟି ସମାନ। ତାହେଲେ ଦେଇଛି ସମସ୍ତଙ୍କର ସମ୍ଭାବ୍ୟତା ନିରୂପଣ କର। ତାହେଲେ ପି ଅଫ୍ E1 କେତେ ହେବ? ପି ଅଫ୍ E1 ତା ସୂତ୍ର କ'ଣ? E1ର ମଡ୍ ଡିଭାଇଡେଡ୍ ବାଇ ଏସ୍ର ମଡ୍। E1 କେତେ? ଇ କେତେ ହେଇଛି? 1, 1 ବାଇ ଏସ୍ କେତେ ଅଛି? 4, 1/4। ସେମିତି ଯଦି ପି ଅଫ୍ E2 ଦେବା, ପି ଅଫ୍ E2 କେତେ ହେବ? E2 divided by S, 1/4। ସେହିପରି ଭାବରେ E1, E2, E3, E4 ଏହି ପ୍ରତ୍ୟେକ ଘଟଣାର ସମ୍ଭାବ୍ୟତା କେତେ ଆସିବ? 1/4। ବୁଝିହେଲା ପିଲାମାନେ? ଏମାନଙ୍କର ପ୍ରତ୍ୟେକ ଘଟଣା ଆସିବ P of E1 equal to P of E2 equal to P of E3 equal to P of E4 equal to 1/4। ସମସ୍ତଙ୍କ ସମ୍ଭାବ୍ୟତା କେତେ ଆସିବ? 1/4। ତ 3 ନମ୍ବର କରିବା ଏବେ। ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇ ଦିଆଗଲା, ନିମ୍ନଲିଖିତ ଘଟଣାର ସମ୍ଭାବ୍ୟତା ସ୍ଥିର କର। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତାହେଲେ ଏସ୍ କେତେ ଆସିବ? ସାମ୍ପୁଲ ସ୍ପେସ୍ କେତେ ଆସିବ? 1, 2, 3, 4, 5, 6। ତାହେଲେ ଏସ୍ର ମଡ୍ କେତେ ଆସିବ? 6। ତାପରେ ଆଇରେ ଦେଲା ଫଳ ଲେସ୍ ଦାନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବ୍ୟତା କେତେ? ଘଟଣା କ'ଣ ଦେଲା? ଇଟା କ'ଣ ଦେଲା? Less than equal to 3। Less than equal to 3 ମାନେ 3ଠୁ ସାନ କିମ୍ବା 3 ସାଙ୍ଗେ ସମାନ। ତାହେଲେ କ'ଣ ଆସିବ? 1, 2, 3। ତାହେଲେ ଇର ମଡ୍ କେତେ ଆସିଲା? 3। ତାହେଲେ ପି ଅଫ୍ ଇ ଏ ସୂତ୍ର ଆମେ କ'ଣ ଜାଣିଛେ? ଇର କାର୍ଡିନାଲିଟି, ଇର ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍। ଇର ମଡ୍ କେତେ ହେଲା? 3/6, ଯେ 1/2। ବୁଝିଲା ପିଲାମାନେ? ତାପରେ 2ରେ ଦେଲା, କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 2ରେ ଦେଇଛି ଫଳ ଲେସ୍ ଦାନ୍ 3 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଇ କେତେ ଦେଲା? Less than 3। Less than 3 ମାନେ କ'ଣ? 3ଠୁ ସାନ। 3ଠୁ ସାନ କ'ଣ କ'ଣ? 1, 2। ତାହେଲେ ଇର ମଡ୍ଟା କେତେ ଆସିବ? 2। ପି ଅଫ୍ ଇ କେତେ ଆସିବ ଆମର? ପି ଅଫ୍ ଇର ଫର୍ମୁଲା ଇ ଯେଉଁ ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍।
2 divided by 6, 2 by 6, ଯେ 1/3। ତାହେଲେ ସେହିପରି 3 ଆଇଟା କ'ଣ ଦେଇଛି? 3 ଆଇଟା ଦେଲା ଫଳ ଲେସ୍ ଦାନ୍ ଇକ୍ୱାଲ୍ ଟୁ 4 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଘଟଣାଟା କେତେ ଦେଲା? ଲେସ୍ ଦାନ୍ ଇକ୍ୱାଲ୍ ଟୁ 4 ମାନେ 4 କିମ୍ବା 4ଠୁ ସାନ। କ'ଣ କ'ଣ ଆସିବ? 1, 2, 3, 4। ତାହେଲେ ଇର ମଡ୍ କେତେ ଆସିବ? 4। ପି ଅଫ୍ ଇ କେତେ ବାହାରିବ? ପି ଅଫ୍ ଇ ହେଲା ଇର ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍। ଇର ମଡ୍ କେତେ? 4 ଡିଭାଇଡେଡ୍ ବାଇ 6, ଯେ କେତେ ହେବ? 2 ଡିଭାଇଡେଡ୍ ବାଇ 3। ପିଲାମାନେ, ସେହିପରି ଭାବରେ ଆଉ ତିନିଟାଙ୍କ ତୁମେମାନେ ଟ୍ରାଏ କରିବ। ତାପରେ ପିଲାମାନେ, 4 ନମ୍ବର ଦେଖିବା। 4 ନମ୍ବର କ'ଣ ଦେଇଛି? ଗୋଟିଏ ଜାରରେ 5 ଗୋଟି ନାଲି, 6 ଗୋଟି ସବୁଜ ଏବଂ 4 ଗୋଟି ନୀଳ ମାର୍ବଲ ରହିଛି। ଜାରରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କର। ତାହେଲେ ଏ ସାମ୍ପୁଲ ସ୍ପେସ୍ କେତେ ଆସିବ? ଏସ୍ ଇକ୍ୱାଲ୍ ଟୁ କେତେ? 5ଟି ନାଲି, 6 ଗୋଟି ସବୁଜ, 4 ଗୋଟି ନୀଳ। 5 plus 6 plus 4 is equal to କେତେ ଆସିଲା? 15। ଏସ୍ର ମଡ୍ ଆସିଲା 15। ତାହେଲେ ଜାରରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା କେତେ? ତାପରେ ମନେକର ସବୁଜ ମାର୍ବଲର ସେଟ୍ କ'ଣ ନେବା? ଇ। ସବୁଜ ମାର୍ବଲର ସେଟ୍ ଇ ନେଇଗଲେ, ତାହେଲେ ଇଟା କେତେ ଆସିଲା? ଇର ମଡ୍ କେତେ ଆସିଲା? କେତେ ଗୋଟି ସବୁଜ ମାର୍ବଲ କେତେଟା ଥିଲା? 6ଟା। ଇର ମଡ୍ କେତେ ଆସିବ? 6। ତାହେଲେ ପି ଅଫ୍ ଇ କେତେ ଆସିବ? ଇର ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍। ଇର ମଡ୍ କେତେ ଅଛି? 6 ଡିଭାଇଡେଡ୍ ବାଇ 15। ପିଲାମାନେ, ବୁଝିହେଲା?